ଆଜ୍ଞା ସାର୍, ନମସ୍କାର।
ହଁ, ନମସ୍କାର। ହଉ ମୀନା।
ଆଜ୍ଞା।
ଗୋଟେ ଦଶମ ପିଲାଙ୍କ ପାଇଁ ଆଉ ଗୋଟେ କବିତା ଲେଖିବ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ପାଇଁ। ଦଶମ ପିଲାଙ୍କ ବିଦାୟକାଳୀନ ପାଇଁ ଗୋଟେ ଭଲ କବିତା ଲେଖିବ। ଆଉ ଯୋଉ କବିତାଟି ତୁ ଭଲ କବିତା ଲେଖୁଛୁ, ତୋ କବିତା କେତେ ଦେଖିଲାଣି। ଭଲ ଲେଖୁଛୁ ତେଣୁ ଦେଖିବା ତୋ କବିତାଟା କେମିତି ହଉଛି, ଭଲ ଲେଖିବ ଆଉ।
ଆଜ୍ଞା, ହଉ ସାର୍, ଆପଣଙ୍କୁ ଲେଖିକି ପଠେଇବି ହ୍ୱାଟ୍ସଆପ୍ରେ ଆଉ।
ହଁ, ହ୍ୱାଟ୍ସଆପ୍ ପଠେଇବ।
ଆଜ୍ଞା, ରଖୁଛି ସାର୍, ନମସ୍କାର।
ବର୍ତ୍ତମାନ ସାର୍ ଦେଇଥିବା ୱାର୍କ ଉପରେ କାର୍ଯ୍ୟ ଆରମ୍ଭ କରିବା।
ପୂର୍ବ କବିତାଟି ମୋର ଷ୍ଟୁଡେଣ୍ଟଙ୍କ ଅନୁରୋଧରେ ହୋଇଥିବାରୁ ସେଥିରେ ମୁଁ ଦର୍ଶାଇଥିଲି ବିଦାୟ ନେଉଥିବା ଷ୍ଟୁଡେଣ୍ଟର ମନୋଭାବକୁ। ବର୍ତ୍ତମାନର କବିତାଟି ଟିଚରଙ୍କ ପାଇଁ ଲେଖାଯାଉଥିବାରୁ, ମାନେ ଟିଚର ବିଦାୟ ଦେଉଥିବା ଷ୍ଟୁଡେଣ୍ଟଙ୍କ ପାଇଁକି ଆବୃତ୍ତି କରିବେ, ତେଣୁ ଏ କବିତା ମାଧ୍ୟମରେ ମୁଁ ଟିଚରଙ୍କ ମନୋଭାବକୁ ଦର୍ଶାଇବି। ରଫ୍ କପିଟି ମୁଁ ପ୍ରସ୍ତୁତ କରିସାରିଛି, ବର୍ତ୍ତମାନ ତାର ଫେୟାର କରିବି। କବିତାଟିର ଫେୟାର ସରିଯାଇଛି, ମୁଁ ବର୍ତ୍ତମାନ ଆବୃତ୍ତି କରିବି। ଯେହେତୁ ଜଣେ ଟିଚର ବୋଲିବେ ଷ୍ଟୁଡେଣ୍ଟଙ୍କ ପାଇଁ ଏ କବିତା, ତେଣୁକରି କବିତାଟିର ଶୀର୍ଷକ ରଖିଥିଲି ବିଦାୟକାଳୀନ ସମ୍ବର୍ଦ୍ଧନା। ଚାଲନ୍ତୁ ଶୁଣିବା ଏଥର ବିଦାୟକାଳୀନ ସମ୍ବର୍ଦ୍ଧନା। ଶିଷ୍ୟ ପାଇଁ ଶିକ୍ଷକଙ୍କ ମାନ ହୁଏ ବର୍ଦ୍ଧିତ, ବିଦାୟ ଦିବସେ ମନ ମୋ ହୁଏ ଦୁଃଖିତ। ନିୟତିର ନିୟମକୁ କେ କରିବ ଆନ, ଏହା କହି ବୁଝାଏ ମୋ ବ୍ୟାକୁଳିତ ମନ। ବିଦାୟ ଅଟଇ ଏ ତ ପରମ୍ପରାର, ନୁହେଁ ଏ ବିଦାୟ ହୃଦୟର। ତୁମେ ଥିଲ ଆମ ଅଗଣାର ପ୍ରସ୍ଫୁଟିତ ଫୁଲ, ମହକରେ କିଣୁଥିଲ ସଭିଙ୍କର ମନ। ସମୟ ଆସିଛି ଆଜି ମହକ ଚହଟାଅ ସମାଜରେ, ଦେଖାଅ ଦକ୍ଷତା ଦୁନିଆ ଆଗରେ। ଗୁରୁର ଆକଟ ଶିଷ୍ୟକୁ ଦେଖାଏ ବାଟ, ଆକଟ ଶୁଣି କେବେ କରିବନି ମନ କଷ୍ଟ। ଉପଦେଶ ସବୁ ଲଗାଇବ କାର୍ଯ୍ୟରେ, ବିଜ୍ଞ ହେଲ ବୋଲି କେବେ ଭାବିବନି ମନରେ। ଜ୍ଞାନର ପିପାସା ରଖିବ ସର୍ବଦା ହୃଦୟରେ, ସେ ପିପାସା ବଳରେ ଜ୍ଞାନୀ ବୋଲାଇବ ସମାଜରେ। ନେଇ ବିଦାୟ ଦୁନିଆ ଦାଣ୍ଡରେ ତୁମେ ହୁଅ ଉଦୟ, ନାମ ବୃଦ୍ଧି କର ବିଦ୍ୟାଳୟର, ମାନ ବୃଦ୍ଧି କର ଗୁରୁଙ୍କର। ଅନ୍ତରର ଦୁଃଖ ଚାପି ଦିଅଇ ବିଦାୟ, କଳା ଶ୍ରୀମୁଖ ତୁମକୁ ହୁଅନ୍ତୁ ସଦୟ। ଚଲାପଥ ତୁମ ହେଉ କୁସୁମିତ, ହେଉ ଉଜ୍ଜଳମୟ ତୁମ ଭବିଷ୍ୟତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।